ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏମିତି କ'ଣ ସବୁ ଟ୍ରିକ୍ ଆପ୍ଲାଏ କଲେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ମିସ୍ କରିବ ଏବଂ ତଡ଼ପି ଉଠିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏମିତି କ'ଣ ସବୁ ଟ୍ରିକ୍ ଆପ୍ଲାଏ କଲେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ତଡ଼ପି ଉଠିବ ଏବଂ ଆପଣଙ୍କୁ ବହୁତ ମିସ୍ କରିବ, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି give them time to miss you. Friends, କଥା ହେଉଛି ତାଙ୍କୁ ସମୟ ଦିଅନ୍ତୁ ଆପଣଙ୍କୁ ମିସ୍ କରିବା ପାଇଁ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ନିଜର ଏକ୍ସ ଗାର୍ଲଫ୍ରେଣ୍ଡକୁ ଟାଇମ୍ ଦିଅନ୍ତୁ, ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ, ତା ସହ କଣ୍ଟାକ୍ଟ ଜମା ରଖନ୍ତୁ ନାହିଁ, କେବଳ ଆପଣଙ୍କୁ ସେ ମିସ୍ କରିବା ପାଇଁ। ଦେଖନ୍ତୁ, ଆପଣ ଯଦି ନର୍ମାଲି ଫ୍ରେଣ୍ଡ ହେଇକି ତା ସହିତ ରହିବେ ବା କଥା ହେବେ, ହେଲେ ବି କେଉଁଠି ନା କେଉଁଠି ତାଙ୍କୁ ଜଣାପଡ଼ିବ କି ଆପଣ ତାଙ୍କୁ ପଟାଇବା ପାଇଁ ଟ୍ରାଏ କରୁଛନ୍ତି ଏବଂ ଆପଣ ତାଙ୍କୁ ମିସ୍ କରୁଛନ୍ତି। ତେଣୁକରି ତା ସହିତ କଣ୍ଟାକ୍ଟ ଜମା ରଖନ୍ତୁ ନାହିଁ। ତେଣୁ ଆପଣ ସଡେନଲି ଅଦୃଶ୍ୟ ହେଇଯାଆନ୍ତୁ, ତାଙ୍କୁ କଲ୍ ମେସେଜ୍ ଜମା କରନ୍ତୁ ନାହିଁ, କିଛି ଦିନ ପାଇଁ ତା ସହ କଣ୍ଟାକ୍ଟ ଜମା ରଖନ୍ତୁ ନାହିଁ, ଯାହାଦ୍ୱାରା ତାଙ୍କୁ ଲାଗିବ କି ଆପଣ ତାଙ୍କୁ ମିସ୍ କରୁନାହାନ୍ତି। ସେ ସମୟରେ ସେ ଆପଣଙ୍କୁ ନ ମିସ୍ କରୁ ବୋଲି ଟ୍ରାଏ କରିବ, ଆପଣଙ୍କୁ ଭୁଲିବା ପାଇଁ ଟ୍ରାଏ କରିବ। କିନ୍ତୁ ସାଇକୋଲୋଜିକାଲ ଫ୍ୟାକ୍ଟ ଏହା କୁହେ ଯେ ତୁମେ ଯେଉଁ ବ୍ୟକ୍ତିକୁ ଭୁଲିବା ପାଇଁ ଟ୍ରାଏ କରିବ, ସେଇ ବ୍ୟକ୍ତିର କଥା ହିଁ ବହୁତ ମନେ ପଡ଼ିଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଝିଅକୁ ଟାଇମ୍ ଦିଅନ୍ତୁ। ନେକ୍ସଟ ହେଉଛି friends, upgrade yourself. Friends, upgrade yourself ମାନେ ହେଉଛି ଆପଣ ନିଜର ଲୁକ୍କୁ ଇମ୍ପ୍ରୁଭ୍ କରନ୍ତୁ, ଭଲ ହେୟାରଷ୍ଟାଇଲ୍ କରନ୍ତୁ, ଡ୍ରେସିଂ ମଧ୍ୟ ଭଲ ଚମକାନ୍ତୁ, ତାହା ସହ ଭଲ କଥାବାର୍ତ୍ତା ହୁଅନ୍ତୁ, ନିଜର ଇଣ୍ଟେଲିଜେନ୍ସକୁ ଟିକେ ବଢ଼ାନ୍ତୁ। ଏହାଦ୍ୱାରା କ'ଣ ହେବ କୁହନ୍ତୁ ନା, ଆପଣ ନିଜର ଲୁକ୍ ପ୍ରତି ବିଜି ରହିବା ସହିତ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡକୁ ଭୁଲିବା ପାଇଁ ଟ୍ରାଏ କରୁଛନ୍ତି ଏବଂ ଭୁଲିବାକୁ ଯାଉଛନ୍ତି। ଯେତେବେଳେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡକୁ ଏ କଥା ଜଣାପଡ଼ିଯିବ କି ଆପଣ ଆଉ ଆଗ ପରି ନାହାନ୍ତି, ସେ ପୁରା ଚିନ୍ତାରେ ପଡ଼ିଯିବ। ସେ ନିହାତି ଭାବିବ କି ମୁଁ ତା ସହ ବ୍ରେକଅପ୍ କରିକି ଭୁଲ କଲି ନାହିଁ ତ। ସେ ନିଜକୁ ଏଇ ବିଷୟରେ ବହୁତ ପଚାରିବ ଏବଂ ସେ ବହୁତ ପସ୍ତାଇବ। ସେ ଆପଣଙ୍କୁ ନ ଚାହିଁକି ବି ଚାହିଁବ, ସେ ଆପଣଙ୍କୁ ବହୁତ ମିସ୍ କରିବ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଏକ୍ସ ଗାର୍ଲଫ୍ରେଣ୍ଡକୁ କଲ୍ ଟେକ୍ସଟ ଜମା କରନ୍ତୁ ନାହିଁ। ଦେଖନ୍ତୁ, ବ୍ରେକଅପ୍ ହେଲା ପରେ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡକୁ କଲ୍ ବା ଟେକ୍ସଟର ରିପ୍ଲାଏ ଦିଅନ୍ତୁ ନାହିଁ। ଆପଣ ଏମିତି କଲେ ତା ମାଇଣ୍ଡରେ 100ଟା କ୍ୱେଶ୍ଚିନ୍ ଆସିବ, ଆପଣ ଆଉ ଗୋଟେ ଝିଅକୁ ଗାର୍ଲଫ୍ରେଣ୍ଡ ରଖିଲେ ନାହିଁ ତ, ଆପଣ କୌଣସି ଝିଅ ସହିତ ଡେଟ୍ କରୁନାହାନ୍ତି ତ, ଆପଣଙ୍କ ଜୀବନରେ କ'ଣ ଚାଲିଛି, ଆପଣ କ'ଣ କରୁଛନ୍ତି, ବାଗରା ବାଗରା ତା ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ। ତେଣୁକରି ଆପଣ ତାର କଲ୍ ବା ମେସେଜ୍ ରିପ୍ଲାଏ କରନ୍ତୁ ନାହିଁ। ଆପଣ ଯଦି ତାର କଲ୍ ବା ମେସେଜ୍ ରିପ୍ଲାଏ ଦେଲେ ତ ଆପଣଙ୍କର ଯେତିକି ସବୁ ପ୍ଲାନ୍ ଥିବ ସବୁ ଫେଲ୍ ହେଇଯିବ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ ଗୁଡ଼ା ଆପଣ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣ ନିହାତି ସଫଳ ହେବେ ଏବଂ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ତଡ଼ପି ଉଠିବ ଏବଂ ଆପଣଙ୍କୁ ସେ ବହୁତ ମିସ୍ କରିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।